ଭାଇ ଭେଣ୍ଡି ତୋଳି ସାରିଛନ୍ତି। ଆନନ୍ଦ, ଗୋଟେ ଭେଣ୍ଡି ଧରିଲୁ, ଧରୁନୁ, ଗୋଟେ ଫଟୋ ଉଠେଇ। ହଁ, ଆନନ୍ଦ ଭେଣ୍ଡି ଧରିଛି। ଦେଖୁଥିଲେ ଆମେ ଭେଣ୍ଡି କିଆରି ବୁଲୁଥିଲୁ, ବର୍ତ୍ତମାନ ଯାଉଛୁ। ଶୁଭ ସକାଳ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ ଆମ ଏଇ ଭିଡ଼ିଓରେ ଏଇ ପାଖ ପାଖ ଅଞ୍ଚଳର କ'ଣ କ'ଣ ଘଟଣା ସବୁ କ'ଣ କ'ଣ ହେଇଛି। ପରିବାପତ୍ର ଟିକେ ଯିବା, ପରିବା କିଆରି ଆଡ଼େ, ଭେଣ୍ଡି କିଆରି ଆଡ଼େ ଆଜି ଟିକେ ଯିବା। ଆଉ ଘରେ କ'ଣ ଖାଇବା ପିଇବା, ଆଉ କାହା ସହିତ ଦେଖାହେବ, ଯିବା। ଆଉ ଦେଖନ୍ତୁ ଏ ବାଟରେ କେତେ ଗଛ ହେଇଛି ଆଉ ଗଛରେ କେତେ ପରିମାଣର ଆମ୍ବ ପାଚିଲାଣି ଦେଖିପାରୁଥିବେ। ଏଇଠି ନଡ଼ିଆ ଗଛ ହେଇଛି ଜଣଙ୍କ ଭାଇଙ୍କ ବାରିରେ, ପଣସ ଗଛ ହେଇଛି, ଏଇଠି ଶାଗୁଆନ ଗଛ ହେଇଛି, ଏଇଠି ଆହୁରି ଶାଗୁଆନ ଗଛ, ଏଇଠି ଆକାଶିଆ ଗଛ ହେଇଛି, ଏଇଠି ଧଳାଙ୍ଗ ଗଛ ହେଇଛି, ଏଇଠି ପୁଣି ଆକାଶିଆ ଗଛ, ଏଇଠି ବାରବୁଜା ହେଇଛି, କାହିଁକିନା ଗାଈ ଗୋରୁ ପଶି ଯାଉଛନ୍ତି, ଛେଳି ମେଣ୍ଢା ପଶି ଯାଉଛନ୍ତି। ପୁଣି ନଡ଼ିଆ ଗଛ ହେଇଛି, ପୁଣି ଧଳାଙ୍ଗ ଗଛରେ କୋଳି ହେଇଛି, ପୁଣି ଏଇଠି ଗୋଟେ କୋଠା ଘର ଅଛି, ପୁଣି ଏଇଠି ଗୋଟେ ଲେମ୍ବୁ ଗଛ ହେଇଛି, ପୁଣି ନଡ଼ିଆ ଗଛରେ ନଡ଼ିଆ ଫଳିଛି, ଆଗରେ ଠାକୁରଙ୍କ ମନ୍ଦିର ଅଛି। ଆଉ ଏଇଠି ଗୋଟେ ଭୃଷଙ୍ଗ ପତ୍ର ଗଛ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଆନନ୍ଦ ଠିଆ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆନନ୍ଦ, ଟିକେ ଗୀତ ବୋଲି ନାଚିଦେଲୁ। ଆଉ ଆନନ୍ଦ ଟିକେ ନାଚି ଦେଉଛି। ଆମେ ଆନନ୍ଦର ମୋର ବାହାରି ଯାଉଛୁ, ଆମେ ଆନନ୍ଦର ମୋର ବାହାରି ଯାଉଛୁ, ଟିକେ ବିଲ ଆଡ଼େ ବୁଲିବୁ ଆଉ ଭେଣ୍ଡି କିଆରେ ଟିକେ ବସିକି ଆସିବୁ। ଭେଣ୍ଡି ଦୁଇଟା ତୋଳିବାର ଅଛି, ଦେଖାଯାଉ ସେ ଅଛନ୍ତି କି ନାହିଁ। ଥିଲେ ଆଉ ଥିଲେ ଆମେ ତୋଳିକି ଆଣିକି ଆସିବୁ। ଆନନ୍ଦ, ଆଉ କ'ଣ ସବୁ ଭଲ? ଆଜି କ'ଣ ସ୍କୁଲ ଯାଇନୁ? ଛୁଟି କ'ଣ ପାଇଁ? ଛୁଟି କ'ଣ ପାଇଁ?
ଖରା ଛୁଟି।
ଖରା ଛୁଟି କ'ଣ ଏତେ ଜଲ୍ଦି? ଖରା ଛୁଟି କ'ଣ ଏଥର ଏତେ ଜଲ୍ଦି ଦିଆ ହେଇଗଲା? ଏତେ ଜଲ୍ଦି କ'ଣ ପାଇଁ ଖରା ଛୁଟି ଦିଆହେଲା, କାରଣ କ'ଣ?
ଆମ ସ୍କୁଲରେ ବହି ମିଳିନି।
ଆଉ ବହି କେବେ ଦେବେ?
ବହି ଛୁଟି ପରେ ପରେ ଦେବେ।
ଓହୋ, ଆଉ ଆଜି ସକାଳୁ କ'ଣ ଖାଇଥିଲୁ?
ଚୁନା ଖାଇଥିଲି।
ଚୁନା ଆଉ କ'ଣ?
ଚୁନା ଆଉ ଟ୍ୟୁସନ୍ ଆସିକି ଖାଇଛି ଇଟିଲି ତରକାରୀ।
ଆଉ ସବୁ ଭଲ? ଗାଁରେ ଲୋକ ଅଛନ୍ତି ତ?
ହଁ।
ଗାଁରେ ସବୁ ଭୋଜି ଭାତ ହେଉଛି?
ହୁଁ।
କାଲି କେଉଁଠି ଭୋଜି ଭାତ ଥିଲା?
ହୁଁ।
କେଉଁଠି ଥିଲା?
ଚିଲିପାଳ ଆଉ ବର୍ଷଲା।
ତୁ କେଉଁଠି ଯାଇଥିଲୁ ଖାଇବାକୁ?
ମୁଁ କୋଉଠିକି ଯାଇନଥିଲି।
ଆଉ କ'ଣ ଖବର କ'ଣ ସବୁ ଭଲ? ଆଗରେ କିଛି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଦୁଇ ଜଣ ଛୋଟ ପିଲା ଆସୁଛନ୍ତି, ତାଙ୍କୁ ଆମେ ଟିକେ ପଚାରିବା, ଇଣ୍ଟରଭ୍ୟୁ ନେବା ହେଲା। ଆଉ ତୋ ସାଙ୍ଗ ପିଲା କେଇ ଜଣ ଅଛନ୍ତି କହ? ତାଙ୍କୁ ସବୁ ଡାକୁନୁ, ଆମେ ଟିକେ ଭିଡ଼ିଓ କରିବା। ହଁ, ଆଉ ଯିବା ଟିକେ ଭେଣ୍ଡି କିଆରି ଆଡ଼େ ବୁଲି ଆସିବା। ଯଦି ନଥିବେ ସିଏ, ଯଦି ଗେଟ୍ ଦିଆ ହେଇଥିବ କ'ଣ କରିବା? ନାଇଁ, ଗେଟ୍ ଫିଟେଇ ଗଲେ ପାଟି କରିବେ, ଖାଲି ବୁଲିକି ପଳେଇ ଆସିବା ଆଉ ହେଲା। ହଉ ଚାଲ ଆଗକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଏଇଠି କେମିତି ସବୁ ତାଳ ଗଛ ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ପଛରେ ବାବା ନିଗମାନନ୍ଦଙ୍କ ମଠ ଅଛି। ତାପରେ ଏଠି ଆମ୍ବ ଗଛ, ଲିମ୍ବ ଗଛ, ପୁଣି ଏଠି ଗୋଟେ ଜଙ୍ଗଲ ଅଛି, ଆଉ ବାଉଁଶ ଗଛ ଅଛି, ସବୁ ଜିନିଷ ଅଛି ଆମର ଏଠି। ଆପଣଙ୍କ ଆଡ଼େ ଅଛି କି ନାହିଁ କମେଣ୍ଟ କରିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ କହୁଥିଲି ଯେଉଁ ଭେଣ୍ଡି କିଆରି କଥା, ଆଉ ସେଠି କ'ଣ କ'ଣ ପରିବା ଲାଗିଛି ଦେଖିବା। ମୁଁ ଆସି ବର୍ତ୍ତମାନ ଭେଣ୍ଡି କିଆରିରେ ପହଞ୍ଚି ଯାଇଛି। ଦେଖନ୍ତୁ ଆପଣମାନେ, ଭେଣ୍ଡି ସବୁ ହେଲାଣି, ଆଜି ବି ତୋଳା ହେଉଛି ହାଟକୁ ଯିବ ବୋଲି। ଆଉ କେତେ ସୁନ୍ଦର ସୁନ୍ଦର ଭେଣ୍ଡି ହେଇଛି ଦେଖନ୍ତୁ। ବଢ଼ିଆ ଭେଣ୍ଡି ଚାଷ ଏଇଠି କରିଛନ୍ତି ଭାଇ। ଆଉ କେତେ ପରିମାଣର ଭେଣ୍ଡି ହେଇଛି ଦେଖନ୍ତୁ। ଆନନ୍ଦ, ଟିକେ ଦେଖେଇଦେଲୁ ଯାଇକି କେଉଁଠି ଭେଣ୍ଡି ହେଇଛି ଟିକେ ଦେଖ। ଭାଇ ତୋଳିଆରେ ଲାଗିଛନ୍ତି। ଆଉ କେତେ ସୁନ୍ଦର ଭେଣ୍ଡି ଗଛ ଲଗେଇଛନ୍ତି ଦେଖିପାରୁଥିବେ ଆପଣମାନେ। ମୁଁ ସେଇଠି ଅଛି, ମୋ ସାଙ୍ଗରେ ବି ଆନନ୍ଦ ଆସିଛି। ଆନନ୍ଦ, ତତେ ଭେଣ୍ଡି ଖାଇବାକୁ କେମିତି ଲାଗେ? ଭେଣ୍ଡି ଗୋଟେ କ'ଣ ଭଲ ପରିବା ହେଲା। ଆଉ ତାପରେ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଲାଗିଛି। କେତେ ସୁନ୍ଦର ଭିଉ ଦେଖାଯାଉଛି ଦେଖିପାରୁଥିବେ ଭେଣ୍ଡି ଗଛର। ହଁ, ଚାଲନ୍ତୁ ଯିବା ଦେଖିବା। ଆଉ ଏଇଠି ପାଖରେ ବାଟରେ ଗଲାବେଳକୁ ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆଜି ବହୁତ ବଢ଼ିଆ ଗୋଟେ ଭିଡ଼ିଓ ହେଲା ହେଉଛି। ଆମ୍ବ ହେଇଛି କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ଆମ୍ବ ହେଇଛି, ଯେହେତୁ ଖରା ଦିନ। ଆଉ ଟିକେ ଆଗକୁ ଯିବା, ଏଇ ସିଧା ଆଗକୁ ଟିକେ ଯିବା। ଏଇଠି ଗୋଟେ ପୋଖରୀଟେ ଅଛି ଦେଖିପାରୁଥିବେ, ଏଇଠି ମାଛ ଛଡ଼ା ହୁଏ। ଆନନ୍ଦ, କଣ୍ଟା ହେଇଛି, ଦେଖିକି ଆସିବୁ ହେଲା, ଜଲ୍ଦି ଜଲ୍ଦି ଆ। ଆଉ କ'ଣ ହେଇଛି ଆଗରେ ଦେଖିବା।
ଏ ପୋଖରୀ ଆଗରୁ ହଂସ ରହୁଥିଲେ? ତୁ ତ କହିନୁ ମୋତେ। ପୋଖରୀ ଆଗରୁ ହଂସ ରହୁଥିଲେ।
ଭାଇ କହୁଥିଲା।
ଏଠି ଲାଗିଛି ଝୁଡ଼ଙ୍ଗ ଛୁଇଁ, ଆପଣମାନେ ଦେଖିପାରୁଥିବେ। ଆନନ୍ଦ, ଦେଖେଇଲୁ ଝୁଡ଼ଙ୍ଗ ଛୁଇଁ। ଏଇ ସେଇଠି, ହଁ, ସେଇଟା ଦେଖା ସାଙ୍ଗମାନଙ୍କୁ। ଝୁଡ଼ଙ୍ଗ ଛୁଇଁ ହେଇଛି। ଆଉ ଆଗେ ହେ ଦେଖନ୍ତୁ କେତେ ପରିମାଣର ଝୁଡ଼ଙ୍ଗ ଛୁଇଁ ହେଇଛି। ଆଉ ଆଗରେ ଇଏ କ'ଣ ହେଇଛି? ଆନନ୍ଦ, ଏଇଠିକି ଆସିଲ, ଏଇଟା କ'ଣ? ଏଇଟା କ'ଣ କହ? ପୋଇ। କେତେ ପରିମାଣରେ ପୋଇ ହେଇଛି ବସ୍, କେତେ ପରିମାଣରେ ପୋଇ ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ଆପଣଙ୍କ ସିଆଡ଼େ ପୋଇ କିଆରି ଏମିତି ଲାଗିଛି କି ନାହିଁ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ପରିମାଣର ପୋଇ ହେଇଛି ତ ଦେଖିପାରୁଥିବେ। ଆମ୍ବ ଗୁଡ଼ାକ କେମିତି କେଡ଼େ ବଡ଼ ବଡ଼ ହେଲାଣି ଆଉ ପାଚିକି ନଥ ନଥ ହେଉଛି। ଆନନ୍ଦ ତ ହାତ ପାଉଛି, ଦେଖିଲୁ, ଡେଇଁଲୁ। ଆନନ୍ଦ ଡେଉଁଛି, ହେଲେ ତା ହାତ ପାଉନାହିଁ।
କ'ଣ ପାଉନି।
ମୁଁ ସେଇଠି ତା ପାଖରେ ଠିଆ ହେଇଛି। ଦେଖନ୍ତୁ, ଏତେ ବଡ଼ ବଡ଼ ଆମ୍ବ ଆପଣଙ୍କ ସିଆଡ଼େ ହେଇଛି। ଦେଖନ୍ତୁ, ପାଚିକି ପୁରା ନଥ ନଥ ହେଉଛି, ହଳଦିଆ ହଳଦିଆ ଆମ୍ବ ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଆପଣ ଦେଖିଲେ ତ କେତେ ସୁନ୍ଦର ପୋଇ। ଆଉ ପୁଣି ଏଠି ଦେଖନ୍ତୁ, ପଛପଟେ ଗୋଟେ ଆମ୍ବ ଗଛ। ମୁଁ ଏଇଟା ଦେଖିବାକୁ ଭୁଲି ଯାଇଥିଲି। ଆନନ୍ଦ, ତ ହାତ ପାଉନି? ପାଉଛି, ଡେଇଁଲା ବେଳକୁ ପାଉଛି, ନହେଲେ ପାଉନି। ଆଉ ଆସ ଯିବା ଆଗକୁ, ଆଗକୁ ଯିବା, ଦେଖିବା ଆଉ କେତେ କ'ଣ ହେଇଛି ପରିବା ଚାଷ। ଆନନ୍ଦ, ଏ ପୋଖରୀରେ କ'ଣ ଯେଉଁ କି କି ମାଛ ରହନ୍ତି ଏ ପୋଖରୀରେ? ହଁ, ଆଉ ତୁ କହୁଥିଲୁ ହଂସ ରହୁଥିଲେ। ହଂସ ଆଉ ନାହାନ୍ତି, ସରିଗଲେଣି ହଂସ। ହେଲା। ଆଉ ନଡ଼ିଆ ଗଛ ମଧ୍ୟ ହେଇଛି। ଆଉ ଟିକେ ଆଗକୁ ଯିବା, ଦେଖିବା। ଆସେ, ଦୌଡ଼ି ଦୌଡ଼ିଆ। କେତେ ସୁନ୍ଦର ସୁନ୍ଦର ଆମ୍ବ ଗଛ ସବୁ ହେଇଛି, ଦେଖିପାରୁଥିବେ। ଆଉ ଟିକେ ଆଗକୁ ଆଗକୁ ଚାଲିବା। ଏଠି ବି ଗୋଟେ ଆମ୍ବ ଗଛ ହେଇଛି। କେତେ ସୁନ୍ଦର ବଗିଚା ଏଠି ତିଆରି କରିଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଏଠି ଗୋଟେ କି ପଣସ ଗଛ ଲାଗିଛି ବୋଧେ। ଆଉ ଏଠି ପୁଣି ଆମ୍ବ ହେଇଛି, ଦେଖିପାରୁଥିବେ। ମୁଁ ଆମ୍ବ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ ହେଇଛି। ଏଇଟା କି ଆମ୍ବ ମଧ୍ୟ ଆପଣ କମେଣ୍ଟ କରିବେ। ଆନନ୍ଦ, ଟିକେ ନାଚିଲୁ ଅର୍ଜୁନ ଗୀତରେ, ଅର୍ଜୁନ ଗୀତ ବୋଲି ଟିକେ ନାଚିଦେ।
ଅର୍ଜୁନ
ଡେଇଁ ପଡ଼।
ଅର୍ଜୁନ ହାରିବୁ ନାହିଁ।
ଆନନ୍ଦ କହୁଛି ଅର୍ଜୁନ ହାରିବନି। ଆଉ ଯିବା, ଭାଇଙ୍କ ଆଜି କ'ଣ ପରିବା ତୋଳା ହେଇଛି ଟିକେ ଦେଖିବା। ଆଉ କେଉଁଠୁ ଭାଇ ଆଇଛନ୍ତି ନେବା ପାଇଁ, ତାଙ୍କୁ ପଚାରି ବୁଝିବା। ଆଉ ଭାଇ, କ'ଣ ପରିବା ପାଇଁ ଆସିଥିଲ? ପରିବା ପାଇଁ ଆସିଥିଲ?
ହଁ, ଆଇଥିଲି।
ପରିବା କେଉଁଠି ଯିବ, କେଉଁ ମାର୍କେଟକୁ ଆଜି ଯିବ?
ବ୍ରହ୍ମପୁର ଯିବ, କୋଟା ବ୍ରହ୍ମପୁର।
ଆଉ ପୋଇ ଆଉ ଝୁଡ଼ଙ୍ଗ ଛୁଇଁ। ଆଉ କ'ଣ ଯିବ?
ଆଉ ଯିବ।
ପୋଇ, ଝୁଡ଼ଙ୍ଗ ଛୁଇଁ ଆଉ ଭେଣ୍ଡି ଆଜି ହେଇନି ତୋଳା, ନାଇଁ କି? ତୋଳା ହେଉଛି। ଆଉ ଏଠି ଗୋଟେ ଆମ୍ବ ଗଛ ଅଛି, ଏଠି କୁକୁର ଶୋଇଛି। ଆଉ ଏଠି ମଧ୍ୟ ବେଲ ଗଛ ଅଛି। ସବୁ ପ୍ରକାର ସୁବିଧା ଫାର୍ମ ହାଉସ୍ ଭାଇ କରିଛନ୍ତି। ଆପଣମାନେ କେତେବେଳେ ଆସିବେ ବୁଲିବାକୁ, ସବୁ ପ୍ରକାର ଜିନିଷ ଏଇଠି ଅଛି, ନେଇକି ଆସିବେ। ଆମେ ଆନନ୍ଦର ମୋର ଆଜି ଫାର୍ମ ହାଉସ୍ ବୁଲିକି ଆମକୁ ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ନ୍ୟାଚୁରାଲ୍ ପାଣିପାଗ ଭଳିଆ ଆମକୁ ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଆଜି ସତରେ ଆନନ୍ଦ ନୁହଁ, ଏମିତି ଆନନ୍ଦ କେବେ ଦେଖିନଥିଲି ମୁଁ। ଆଉ ଭାଇମାନେ, ଆପଣ ତ ଦେଖୁଛନ୍ତି କେତେ ସୁନ୍ଦର ବାଡ଼ି ବଗିଚା ହେଇଛି ଆମର। ଖଟ ଗୋଟେ ପଡ଼ିଛି ଏଠି ଶୋଇବା ପାଇଁ। ଶୋଇପଡ଼ିଲୁ ଆନନ୍ଦ, ଶୋଇପଡ଼। ଆନନ୍ଦ ବର୍ତ୍ତମାନ ଏ ଖଟରେ ଟିକେ ଗଡ଼ିବ। ଗଡ଼ି ପଡ଼, ଇଆଡ଼କୁ ଇଆଡ଼କୁ ମୁଣ୍ଡ କରି ଗଡ଼ି
ସ୍ଲୋ।
ଗଡ଼ି ପଡ଼। ଆନନ୍ଦ ଟିକେ ଗଡ଼ି ପଡ଼ିଲା ଖଟ ଉପରେ, ଆଉ ତାକୁ ଟିକେ ଶାନ୍ତି ଲାଗୁଛି। କେମିତି ଲାଗୁଛି?
ଖରାପ ଲାଗୁଛି।
କାଇଁ?
ଭଲ ଲାଗୁନି।
ଭଲ ଲାଗୁନି। ତାପରେ ଆମର ଅଧା ଅଧି ଭିଡ଼ିଓ ପ୍ରାୟ ସରିଲାଣି। ତାପରେ ଯିବା ଆମେ ଟିକେ ଆଗକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଭାଇଙ୍କ ଫାର୍ମ ହାଉସ୍କୁ। ଭାଇ ସେପଟେ ସବୁ କାମ କରୁଛନ୍ତି। ଆମେ ତ ବୁଲିଲୁ ତାଙ୍କ ଫାର୍ମ ହାଉସ୍। ଫାର୍ମ ହାଉସ୍ ବୁଲିକି ଆମକୁ ବହୁତ ଭଲ ଲାଗିଲା। ମୋ ସହିତ ଆନନ୍ଦ ବି ଆସିଥିଲା। ଆଉ ଚାଲନ୍ତୁ ଯିବା ଘର ଆଡ଼େ। ଘରେ କ'ଣ ରୋଷେଇ ହେଇଛି, ଖାଇ ପିଇକି ଭିଡ଼ିଓ ସାରିବା। ଆଉ ସାଙ୍ଗମାନେ ମଧ୍ୟ ଆମକୁ ସପୋର୍ଟ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଘରେ ରୋଷେଇ ହେଉଥିଲା କ'ଣ ନା ଭଜା ହେଇଥିଲା, ତା ସହିତ ପାମ୍ପଡ଼ ଛଣା ହେଇଥିଲା, ତା ସହିତ ଭାତ, ତା ସହିତ ଡାଲମା ଆଉ ଆମ୍ବ ହେଇଥିଲା। ଦେଖନ୍ତୁ, ମାଙ୍କଡ଼ ହେଇଛି ଘର ପାଖରେ, ଆମ୍ବ ଗଛରୁ ଆମ୍ବ ଖାଇଯାଉଛି। ଆଉ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆଜି ଦେଖିଲେ ତ ମୁନା ଭାଇଙ୍କ ଫାର୍ମ ହାଉସ୍କୁ ଯାଇଥିଲେ। ଫାର୍ମ ହାଉସ୍ରେ ଏତେ ଭେଣ୍ଡି, ଆମ୍ବ, ପୋଇ, ତାପରେ ଝୁଡ଼ଙ୍ଗ ଛୁଇଁ ଆଉ ସବୁ ପ୍ରକାର ପରିବା ଲଗେଇଛନ୍ତି। ପୁଣି କେବେ ଯିବା। ଆଶା କରୁଛି ମୋର ଏଇ ମୁନା ଭାଇଙ୍କ ଫାର୍ମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।